ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ସମ୍ମାନ ପାଇବା ପାଇଁ ଇଚ୍ଛା ରଖିଥାନ୍ତି। ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ଯଦି ସେଠାରେ ତାଙ୍କୁ ସମ୍ମାନ ମିଳେ କିମ୍ବା ତାଙ୍କୁ ଏକ ଉଚ୍ଚ ପଦବୀ ମିଳେ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଖୁସି ହେଇଯାଆନ୍ତି। ଆଉ ଏହି ପ୍ରକାରର ଆଶା ଆମ ସମସ୍ତଙ୍କ ମନ ଭିତରେ ରହିଥାଏ। ତେବେ ଏହା ମିଳିବା କ'ଣ ଏତେ ସହଜ ଅଟେ? ଆଦୌ ନୁହଁ। ଚାଣକ୍ୟଙ୍କ ଅନୁସାରେ ଏଥିପାଇଁ ଆପଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏପରି କିଛି କାମ କରିବାକୁ ପଡ଼ିବ ଯାହାଦ୍ୱାରା ସମ୍ମାନ ଆପେ ଆପେ ଆପଣଙ୍କୁ ମିଳିଯିବ। ତେବେ କ'ଣ ସେହିସବୁ କାମ, କେଉଁ ଭଲ ବ୍ୟକ୍ତିଙ୍କୁ ସେହିସବୁ ସମ୍ମାନ ମିଳିଥାଏ, କ'ଣ ସବୁ ଭଲ ଅଭ୍ୟାସ ଗ୍ରହଣ କଲେ ଆମେ ସେହି ସମ୍ମାନକୁ ହାସିଲ କରିପାରିବା, ଆସନ୍ତୁ ଆଜି ଆମେ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ଭାରତର ସର୍ବୋତ୍ତମ ପଣ୍ଡିତମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ଆଚାର୍ଯ୍ୟ ଚାଣକ୍ୟଙ୍କର ଅନେକ ବିଷୟରେ ଅଗାଢ଼ ଜ୍ଞାନ ଥିଲା। ଚାଣକ୍ୟ ଅର୍ଥନୀତିର ଜଣେ ଜ୍ଞାନୀ ବ୍ରାହ୍ମଣ ଥିଲେ, କିନ୍ତୁ ସେହି ସମୟରେ ତାଙ୍କର ରାଜନୈତିକ ବିଜ୍ଞାନ ଏବଂ କୂଟନୀତି ଓ ସମାଜ ବିଜ୍ଞାନ ଇତ୍ୟାଦି ବିଷୟରେ ମଧ୍ୟ ଅଗାଢ଼ ଜ୍ଞାନ ଥିଲା। ଏହା ସହିତ ମନୁଷ୍ୟକୁ ପ୍ରଭାବିତ କରୁଥିବା ପ୍ରତ୍ୟେକ ବିଷୟକୁ ସେ ଅତ୍ୟନ୍ତ ଗଭୀରତା ସହିତ ଅଧ୍ୟୟନ ମଧ୍ୟ କରିଥିଲେ। ଚାଣକ୍ୟ ତାଙ୍କର ଏହି ଜ୍ଞାନ ଏବଂ ଅଭିଜ୍ଞତାରୁ ଜାଣିଥିଲେ କି ଜଣେ ବ୍ୟକ୍ତି ସମ୍ମାନ ଏବଂ ଅର୍ଥକୁ କିପରି ଭାବରେ ହାସିଲ କରିପାରିବ। ସେଥିପାଇଁ ଚାଣକ୍ୟ କିଛି ପରାମର୍ଶ ଏ ବିଷୟରେ ଦେଇଛନ୍ତି, ଯାହା ଆମେ ସମସ୍ତେ ଜାଣିବା ନିହାତି ଆବଶ୍ୟକ ଅଟେ। ତାହେଲେ କ'ଣ ସବୁ ସେହି ପରାମର୍ଶ ଯାହାଦ୍ୱାରା ଆମେ ସମ୍ମାନ ପାଇପାରିବା? ଦର୍ଶକ ବନ୍ଧୁ, ସର୍ବପ୍ରଥମେ ହେଉଛି, ଯଦି ଆପଣମାନେ ସମ୍ମାନ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣମାନେ ସମ୍ମାନ ଦେବା ଶିଖନ୍ତୁ। କାରଣ କେବଳ ଦାନ ଦ୍ୱାରା ହିଁ ସମ୍ମାନ ପ୍ରାପ୍ତ ହେଇଥାଏ। ଯେଉଁ ବ୍ୟକ୍ତି କ୍ରୋଧ ଏବଂ ପଦର ଅହଙ୍କାରରେ ଅନ୍ୟକୁ ଦୁର୍ବଳ ବୋଲି ବିବେଚନା କରେ, ସେ କେବେ ମଧ୍ୟ ସମ୍ମାନ ପାଏ ନାହିଁ। ଏପରି ଲୋକମାନେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପାଆନ୍ତି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ମାତା ଲକ୍ଷ୍ମୀ ସେମାନଙ୍କ ପାଖରୁ ଦୂରେଇ ମଧ୍ୟ ଯାଆନ୍ତି। ତେଣୁ ଆପଣମାନେ ଚାଣକ୍ୟଙ୍କର ଏହି କଥାକୁ ଧ୍ୟାନରେ ନିଶ୍ଚିତ ଭାବରେ ରଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଯେ ଅନ୍ୟମାନେ ଆପଣମାନଙ୍କୁ ସମ୍ମାନ ଦିଅନ୍ତୁ ବୋଲି। ନମ୍ବର 2ରେ ଆସିବା, ପରୋପକାର କାର୍ଯ୍ୟ କରିବା ଉଚିତ। ଦର୍ଶକ ବନ୍ଧୁ, ସବୁବେଳେ ଆମେମାନେ କିପରି ଏକ ପ୍ରକାରର ସ୍ୱାର୍ଥକେନ୍ଦ୍ରିକ ହେଇଯାନ୍ତି। ସବୁବେଳେ ମୁଁ, ମୋ ପାଇଁ, ମୋ ଦ୍ୱାରା, ମୋର, ଏମିତି ମୁଁ ମୋ ଭିତରେ ହିଁ ରହିଯାଆନ୍ତି। କେବେ ଟିକେ ମୁଁରୁ ବାହାରିକି ଆମେମାନେ ଅନ୍ୟମାନଙ୍କ ପାଇଁ କିଛି କରିବା ନିହାତି ଆବଶ୍ୟକ। ଯେମିତିକି ଚାଣକ୍ୟ କହିଛନ୍ତି, ସର୍ବଦା ପରୋପକାର କାର୍ଯ୍ୟ କରିବା ଉଚିତ। ଯେଉଁମାନେ ଅନ୍ୟମାନଙ୍କୁ ଆବଶ୍ୟକତା ଦୃଷ୍ଟିରେ ରଖି ନିଜର ଦକ୍ଷତା ଏବଂ ଯୋଗ୍ୟତା ଅନୁଯାୟୀ କିଛି ନା କିଛି ଦାନ ଏବଂ ସାହାଯ୍ୟ ସହଯୋଗ କରନ୍ତି, ସେମାନେ ସବୁବେଳେ ସମ୍ମାନର ଅଧିକାରୀ ହୁଅନ୍ତି। ଏହା ସହିତ ଅନେକ କିଛି ଧନ ମଧ୍ୟ ପ୍ରାପ୍ତି କରିଥାନ୍ତି। ମାତା ସରସ୍ୱତୀ, ମାତା ଲକ୍ଷ୍ମୀଙ୍କର ବିଶେଷ ପ୍ରକାରର ଅନୁଗ୍ରହ ଏହିପରି ଲୋକଙ୍କ ଉପରେ ସଦାସର୍ବଦା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଏହିଭଳି କିଛି ଦିଗ ପ୍ରତି ଆମେମାନେ ଦୃଷ୍ଟି ଦେବା, ତାହେଲେ ଦେଖିବେ ଆମକୁ ସମ୍ମାନ ପାଇବା ପାଇଁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଯେଉଁ ପଦବୀରେ ଆମେ ରହନ୍ତୁ ନା କାହିଁକି, ସେହି ପଦବୀର ମର୍ଯ୍ୟାଦା ଆମକୁ ରଖିବାର ଅଛି। ଆମର ଅଧସ୍ତନ ଯେଉଁମାନେ ତଳ କର୍ମଚାରୀ ଅଛନ୍ତି, ଆମେ ସେମାନଙ୍କୁ ଭଲ ପାଇବା, ସେମାନଙ୍କୁ ସେତିକି ଆନ୍ତରିକତା ଦେଲେ ସେମାନେ ମଧ୍ୟ ଆମକୁ ସେତିକି ସମ୍ମାନ ମଧ୍ୟ ପ୍ରଦାନ କରିବେ। ଏହିସବୁ ଦିଗ ପ୍ରତି ଆପଣମାନେ ଗୁରୁତ୍ୱ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସମ୍ମାନ ଭରପୁର ମାତ୍ରାରେ ରହିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।